ଦୁଷ୍ଟ କୌଣପମାନଙ୍କର କେତେ ବଡ଼ କପଟ ବିଚାର। ଅନ୍ୟାୟ ସେ କଲେ ଆମ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ, କରିଲେ ସମର। କିନ୍ତୁ ମନେ ରଖିଥା ବାବୁ, ସଦା ସର୍ବଦା ଧର୍ମର ହୋଇଥାଏ ଜୟ ଆଉ ଅଧର୍ମର ହୋଇଥାଏ ପରାଜୟ। ଯେପରି ଅନ୍ୟାୟ ପଥରେ ଦାନବ ହେଲେ ପ୍ରତିଦ୍ୱନ୍ଦ୍ୱୀ, ସେପରି ଉପଯୁକ୍ତ ଶାସ୍ତି ଭୋଗିଲେ ସେମାନେ।
ପ୍ରଭୁ, ସତରେ ପ୍ରଭୁ, ମାୟାବୀ ସୂପନେଖାର କି ବିଚକ୍ଷଣ ବୁଦ୍ଧି! ମାୟା ପ୍ରଲୋଭନ ଦେଖାଇ ତୁମକୁ ବହୁତ କଟୁକ୍ତି ସେ କରିଛି ପ୍ରକାଶ। ହେଲେ ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଛି ସେ ଉପଯୁକ୍ତ ଶାସ୍ତି।
ତେବେ ଚାଲନ୍ତୁ ପ୍ରଭୁ, କୁଟୀର କିଛି ସମୟ କରିବେ ବିଶ୍ରାମ, ତାପରେ ଅନ୍ୟ କଥା କରିବେ ବିଚାର।
ତେବେ ଚାଲରେ ଲକ୍ଷ୍ମଣ, ଆସ ସୀତା।
ଚାଲନ୍ତୁ ଭାଇ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଅଳ୍ପ ଦୂରେ ଲତା ଗହଳରେ କି ସୁନ୍ଦର ମୃଗଟି କରୁଛି ବିଚରଣ। ଆହା, କେଡ଼େ ମନୋହର କାନ୍ତି ସେଇ ମୃଗଟିର। ଦେଖନ୍ତୁ ପ୍ରଭୁ, ସେ କିପରି ଏକଲୟରେ ଆମରି ଆଡ଼କୁ ଚାହିଁ ରହିଛି। ସେଇ ମୃଗଟିକୁ ଦେଖିଲା ବେଳକୁ ମୋର କଣ ମନେ ହେଉଛି ଜାଣିଛନ୍ତି? ସେଇ ମୃଗଟିକୁ ପାଳି ପୋଷି ବଡ଼ କରି ସାଥିରେ ମୁଁ ଅଯୋଧ୍ୟା ନେଇଯିବାକୁ ଇଚ୍ଛା ହେଉଛି ପ୍ରଭୁ। ଦୟାକରି ସେଇ ମୃଗଟିକୁ ମୋ ପାଇଁ ଧରି ଆଣନ୍ତୁ ନା।
ଭାଇ, ଭାଇ, ଦେଖିଛି ମୁଁ ନେତ୍ରେ ଅନେକ କୁରଙ୍ଗୀ, କିନ୍ତୁ ଏପରି କୁରଙ୍ଗୀ କେବେ ଦେଖିନାହିଁ କେବେ। ସୂର୍ଯ୍ୟ ରଶ୍ମି ପ୍ରଳୟ ଅଙ୍ଗେ ସ୍ୱର୍ଣ୍ଣ ପରେ ଦେଖାଯାଏ। ଭାଇ, ଏ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ବାସସ୍ଥଳୀ, ତେଣୁ ଏ ସୁନାର କୁରଙ୍ଗୀ ନୁହେଁ ପ୍ରଭୁ, ନିଶ୍ଚୟ କେ ଅସୁର ମାୟା ହେଇପାରେ ପ୍ରଭୁ।
ନା ନା ସୌମିତ୍ରୀ, ମାୟା ମୃଗ କହି ନ ଭୁଲା ମତେ। ଆଣିଦିଅନ୍ତୁ, ଆଣିଦିଅନ୍ତୁ ନା ପ୍ରଭୁ ଏଇ ସୁନାର ହରିଣ।
ଦେବୀ, ପ୍ରଥମେ ତୁମେ ତାକୁ ଡାକିନିଅ।
ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଟିକେ ଧରା ଦେ। ଆ।
সোনা হরিণ আরে সোনা হরিণ, সোনা হরিণ আরে সোনা হরিণ, ଦେଖିତା ସୁନ୍ଦର ରୂପ ଆଖି ଯାଏ ଲାଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି, ପାଳିବି ପୋଷିବି ତାକୁ, ପାଳିବି ପୋଷିବି ତାକୁ, ରଖିବି ଯତନ। সোনা হরিণ আরে সোনা হরিণ, সোনা হরিণ আরে সোনা হরিণ। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ହେ ରଘୁନନ୍ଦନ। সোনা হরিণ আরে সোনা হরিণ, সোনা হরিণ আরে କରୁଛି ମୋ ପାଦେ ଅଳି, କରୁଛି ବିନତି ପ୍ରଭୁ ଆଣ ହେ କୁରଙ୍ଗୀ। କେତେ ଯୁଗ ଧରି ତାକୁ ବଢ଼ିଆଛି ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ରହିଛି ମୋ ମନ। সোনা হরিণ আরে সোনা হরিণ, সোনা হরিণ আরে সোনা হরিণ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଚକ୍ଷୁ ପଲକ ମାତ୍ରକେ ସେ କେଉଁଆଡ଼େ ଚାଲିଗଲା। ମୋ ପାଇଁ ତାକୁ ଆଣି ଦିଅନ୍ତୁ ନା ପ୍ରଭୁ। ସେଇ ହରିଣ ଦେଖିଲା ବେଳକୁ ମୋ ମନ ହେଉଛି ଉତ୍ସନ୍ନ। ଆଉ ପ୍ରଭୁ, ଯଦି ସେଇ ହରିଣ ନ ଦିଏ ଧରା, ତେବେ ଆପଣଙ୍କ କୋଦଣ୍ଡରେ ଦେଇ ଗୁଣ ବଦ୍ଧ କରି ଛାଲ ତର ଆଣନ୍ତୁ ଉତାରି। ସେଇ ଛାଲ ପରେ ଦୁହେଁ କରିବା ବିଶ୍ରାମ। ଆଣିଦିଅନ୍ତୁ, ଆଣିଦିଅନ୍ତୁ ନା ପ୍ରଭୁ ଏଇ ସୁନାର ହରିଣ।
ଭାଇ, ଆପଣ ମୋ ଅନୁରୋଧ ସ୍ୱୀକାର କରନ୍ତୁ ଭାଇ, କାହିଁକି ନା ଏ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ବାସସ୍ଥଳୀ।
ଲକ୍ଷ୍ମଣ,
ତେଣୁ ଏ ସୁନାର କୁରଙ୍ଗୀ ନୁହେଁ ପ୍ରଭୁ, ନିଶ୍ଚୟ କେଉଁଥିରେ ମାୟା ହେଇପାରେ ପ୍ରଭୁ।
ନା ସୌମିତ୍ରୀ, ତୁମେ ମିଥ୍ୟା କହୁଛ। ଏ କେବେ ମଧ୍ୟ ମାୟା କୁରଙ୍ଗୀ ନୁହେଁ। ଆଣିଦିଅନ୍ତୁ, ଆଣିଦିଅନ୍ତୁ ପ୍ରଭୁ ଏଇ ସୁନାର ହରିଣ।
ତେବେ ହେଉ ପ୍ରିୟେ, ଏହି ମୁହୂର୍ତ୍ତରେ ଧରି ସ୍ୱର୍ଣ୍ଣ ମୃଗ ଲେଉଟୁଛି ମୁହିଁ। ଲକ୍ଷ୍ମଣ, ଜଗି ରହିଥିବୁ ଜାନକୀକୁ ତୁହି, କ୍ଷଣେ ମାତ୍ରେ ପାଶରୁ ନ ହେବୁ ଅନ୍ତର।
ଭାଇ,
ମାୟାବୀ ରାକ୍ଷସ ମାନଙ୍କର ମାୟା, ପୁଣି ହିଂସ୍ର ଜନ୍ତୁଙ୍କର ଚରାଚର ଭୂଇଁ। ମୋ ବାକ୍ୟକୁ ଅକ୍ଷରେ ଅକ୍ଷରେ କରିବୁ ପାଳନ। ଯାଉଅଛି ପ୍ରିୟେ, ଏହି ମୁହୂର୍ତ୍ତରେ ସ୍ୱର୍ଣ୍ଣ ମୃଗ ଧରି ଲେଉଟୁଛି ମୁହିଁ। ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ। ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ।
ତେବେ ଚାଲନ୍ତୁ ମାତା, କୁଟୀର କିଛି ସମୟ କରିବେ ବିଶ୍ରାମ। ରାଘବଙ୍କ ଆଜ୍ଞା କରିଶିର ରାଜ୍ୟ କରିବୁ ମୁଁ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା,
ତେବେ ଚାଲ ସୌମିତ୍ରୀ।
ଚାଲନ୍ତୁ ମା।
ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ସୋନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ ହେମ ହରିଣୀ ସୋନା ହରିଣୀ। ଧରୁ ଧରୁ କରୁ ମୃଗ ପଳାନ୍ତେ, ଧରୁ ଧରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ ସୋନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ସୋନା ହରିଣୀ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଖେ କେତେବେଳେ ଦୂରେ, କେତେବେଳେ ପାଖେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର।
ଓହ, କି ବିଚକ୍ଷଣ ଦୌଡ଼ ଏ କୁରଙ୍ଗୀର! ନା ନା, ୟା ସଙ୍ଗେ ଆଉ କୌତୁକରେ ଖେଳିଲେ ହେବ ନାହିଁ। ରେ ରେ ଦୁଷ୍ଟ କୁରଙ୍ଗୀ, ଏହିବାରେ ନାହିଁ ତୋର ପରିତ୍ରାଣ।
ମାରିବି ବୋଲି ମନରେ ବିଚାରିଣ, ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ, ବ୍ରଜଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଏ କଣ? କିଏ ତୁମେ? ଆଉ କାହିଁକି ମୋ କଣ୍ଠ ପରି କରୁଛ ଚିତ୍କାର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି?
ପ୍ରଭୁ, ମୁଁ ମାରିଚ।
ମାରିଛ,
ହଁ ପ୍ରଭୁ, ମୁଁ ମାରିଚ। ପ୍ରଭୁ, ଶୀଘ୍ର କୁଟୀରକୁ ଫେରି ଯାଆନ୍ତୁ, ମାତା ସେଠାରେ ଏକୁଟିଆ ଅଛନ୍ତି।
ମାରିଚ, ମାରିଚ, ମାରିଚ।
ଯାଆନ୍ତୁ ପ୍ରଭୁ, ଯାଆନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାରିଚ, ମାରିଚ, ଆଉ ନାହିଁ।